ଗୋଟିଏ ମା ଗର୍ଭରୁ ଜନ୍ମ ହେଲେ ତମେ ହେଉଛ ଏ ମାର ଜାରଜ ସନ୍ତାନ। ବୋଉ, ଯା ଲୋ ବୋଉ, ଯାହା ତ ଘଟିବାର ଥିଲା ଘଟିଗଲା। ଆମ ପାଖ ପାଖ ଥାଇ ବି ବାପା ଆମକୁ ପରିଚୟ ବି ଟିକେ ଦେଲେନି। ମୁଁ, ଦାଦା, ତୁ କେତେବେଳେ ତାଙ୍କ ସେବାରେ ଅବହେଳା କରିଥିଲୁ? ବାପା ବୋଲି ଡାକିବାକୁ ପରିଚୟ ବି ଦେଲେନି।
ଏଇତ ଜୀବନ, ଏଇ ଜୀବନ, ଏଇତ ଜୀବନ, ଏଇ ଜୀବନ। ଏଇତ ଜୀବନ, ଏଇ ଜୀବନ, ଏଇତ ଜୀବନ, ଏଇ ଜୀବନ।
ଏ ଧାରା ତା କର୍ତ୍ତବ୍ୟରେ କେବେ ବି ଅବହେଳା କରିନି। ଏ ଘରେ ଯିଏ ଚାକର କାମ କରୁଥିଲା ସେ ହେଉଛି ମୋ ଶ୍ୱଶୁର ଦାଶରଥି ପଟ୍ଟନାୟକ। ସେ ମରିଗଲା, ମୋ ଶାଶୁଟା ବିଧବା ହେଇଗଲା, ଆଉ ଧର୍ମା ତା ଛୁଆକୁ ଧରି ଏ ଘର ଛାଡ଼ି ଚାଲିଗଲା। ଆଉ ଶେଷରେ ଏ ଘର ମଝିରେ ପାଚେରୀ ଉଠିଲା, ଆଉ ସେ ପାରିରେ ରହିଲା ବିଧବା ସାବିତ୍ରୀ, ତା ପୁଅ ସାଗର। ଏପଟେ ରହିଲା ବୋକା ଧୀରେନ ପଟ୍ଟନାୟକ। ଆଜି ରାତିଟା ପାଇଗଲେ ଏ ଧୀରେନ ପଟ୍ଟନାୟକର ସବୁ ସମ୍ପତ୍ତି ଜୀବନ ନାଁରେ ଉଇଲ କରିଦେଇ ମୁଁ ଚାଲିଯିବି ଜୀବନ ପାଖକୁ, ଆଉ ସେଠି ମୁଁ ତା ସହିତ ଗୋଟେ ପ୍ଲାନ୍ କରିବି ବାଇ।
ଧାରା, ଧାରା, ଏଇ ନିଅ ଧାରା, ପୁରା 2 ଲକ୍ଷ ଟଙ୍କା ନେଇ ଆସିছে, ଗଣି କରି ରଖିବ।
ଓ ଧୀରେନ, ତମେ ଆଜି ବହୁତ ଖୁସି ଜଣା ପଡୁଛ।
ଶଳା ମୋ ସହିତ ଚାଲାକ ଖେଳୁଛନ୍ତି, ଚାଲାକ। ଧାରା, ଆଜି ଗୋଟେ ରୋମାନ୍ସ ହବ।
ଧୀରେନ, ତମେ ଆଜି ଅଧିକ ଡ୍ରିଙ୍କ କରିଦେଇଛ। ଚାଲ ବସିବ, ଚାଲ।
ଧାରା, ତମେ ବି ମୋ ପାଖରେ ବସ।
ହଉ।
ଏଇ ନିଅ ଧାରା, ୟାକୁ ଟିକେ ମତେ ପିଆଇ ଦିଅ। ୟାକୁ ଟିକେ ପିଇଲେ ନା ମୋ ବଡିର ଟେମ୍ପରେଚରଟା ବଢିବାରେ ଲାଗିବ।
ଅଛନ୍ତି? ହଉ ଦିଅ। ଏ ଧୀରେନ ଧର ଟଙ୍କାର ପାହାଡ ଉପରେ ଚାଲିବ। ଏଇ ନିଅ ଧରା, ମୁଁ ତମକୁ ବେଡରୁମରେ ଅପେକ୍ଷା କରୁଛି। ତମେ ଶୀଘ୍ର ଆସିବ ଧରା, ଶୀଘ୍ର ଆସିବ।
ଓକେ ଧୀରେନ, ସବୁ ଫିନିଶ ହେଇଗଲା ଧୀରେନ ପଟ୍ଟନାୟକ। ଆରେ ମୂର୍ଖ ଧୀରେନ, ତମ ଭଳି ଗୋଟେ ନାରୀ ଲୋଭୀ ସ୍ୱାମୀ ମାନଙ୍କୁ ମୋ ଭଳିଆ ସ୍ତ୍ରୀ ଦରକାର। ଆଉ ତମର ସବୁ ସମ୍ପତ୍ତି ମୁଁ ଜୀବନ ନାଁରେ ୱିଲ୍ କରିଦେଇ ସାରିଛ। ଆଉ ରାତି ପାହିଲେ ମୁଁ ଚାଲିଯିବି ଜୀବନ ଚୌଧୁରୀ ପାଖକୁ, ଆଉ ମୁଁ ତା ସ୍ତ୍ରୀ ହେଇ ରହିବି।
ନାଇଁ ରେ ମା, ତୁ ଏମିତି ବ୍ୟସ୍ତ ହେଲେ କଣ ଚଳିବ? ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ମୁଁ ଆଉ ପାରୁନି ବାପା, କେତେ ଆଉ ଧୈର୍ଯ୍ୟ ଧରିବି? ମାଙ୍କର ଅନ୍ୟାୟ ଜୁଲମ ଦିନକୁ ଦିନ ବଢିବାରେ ଲାଗିଛି। ବାପା, ମୁଁ ଆଉ ସହିପାରୁନି। ଇଚ୍ଛା ହଉଛି ଆତ୍ମହତ୍ୟା କରିଦେବାକୁ।
ନାଇଁ ରେ ମା, ଏମିତି ଗୋଟେ ନିଷ୍ପତ୍ତି ତୋ ମୁଣ୍ଡ ଭିତରେ ପୁରେଇ ତୁ ଯଦି ତୋ ଜୀବନକୁ ନଷ୍ଟ କରିଦେବୁ, ତାହେଲେ କ୍ଷତି କାହାର ହବ ଜାଣିଛୁ? ବେଶୀ କ୍ଷତି ହବ ତୋର। ଆତ୍ମହତ୍ୟା କରିବାରେ ଯଦି ଦୁଃଖ ଦୂର ହେଇଯାଆନ୍ତା, ତାହେଲେ ପ୍ରାୟ ଦୁଃଖ ଦୂର କରିବାକୁ ସମସ୍ତେ ଆତ୍ମହତ୍ୟା କରନ୍ତେ। ଜୀବନ ଅଛି ତ ଦୁଃଖ ଅଛି, ଆଉ ସେଇ ଦୁଃଖ ଭିତରେ ସୁଖ ଖୋଜିବାରେ ଅନେକ ଆନନ୍ଦ ଅଛି।
ବାପା, ଆପଣ କଣ ଜାଣିନାହାନ୍ତି ମରଣଠୁ ଅପବାଦଟା ବଡ଼ ବୋଲି? ଏତେ ନିନ୍ଦା ଯନ୍ତ୍ରଣାକୁ ଧରି ମୁଁ ଆଉ ଚାଲିପାରୁନି ବାପା, ମୁଁ ଆଉ ଚାଲିପାରୁନି।
Don't cry my child. ଆଜି ମୁଁ ଅଛି, ସମୟ ଅଛି, ସମୟ ଅସମୟରେ ତମକୁ ସାନ୍ତ୍ୱନା ଦଉଛି। ମୁଁ ଜାଣେ ମୁଁ ଯିବା ପରେ ତମ ପାଇଁ କଥା ପଦେ କହିବାକୁ କେହି ନଥିବେ, ତଥାପି ତମକୁ ବିନା ପାଇଁ ବଞ୍ଚିବାକୁ ପଡ଼ିବ।
ବାପା,
ଏଇଟା ସମୟର ଡାକରା, ବୁଝିଲ ବୋହୂମା? ପୃଥିବୀକୁ ଆସିବାଟା ସତ୍ୟ, କିନ୍ତୁ ଆସିଲେ ଦିନେ ଦିନେ ଯିବାକୁ ହୁଏ, ଏଇଟା ସତ୍ୟ। ଆଉ କେତେ ଦିନ ବୁଢ଼ା ଶାଗୁଡ଼ା ଭଳି ବଞ୍ଚି ରହିବି?
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି।
ଆଚ୍ଛା ମା, ତତେ ଗୋଟେ କଥା ପଚାରିବି, ତୁ କହିବୁ?
ପଚାରନ୍ତୁ।
ତୁ ବିନାୟକୁ ସ୍ୱାମୀ ରୂପେ ପାଇ ଖୁସି ତ? କାହିଁ ମାନେ ପଚାରିଲି ବୋଲି କିଛି ଖରାପ ଭାବିଲୁନୁ? ମୁଁ ଏ କଥା କାହିଁକି ପଚାରିଲି, ବାହାଘରର 8 ମାସ ହୋଇଗଲା, ହେଲେ ତୋ ବାପା ଘର କୌଣସି ଲୋକ ଏପର୍ଯ୍ୟନ୍ତ ଆସିଲେନି।
ଭଗବାନ!
ତୁ କାହିଁକି କାନ୍ଦୁଛୁ ମା? କଣ ହେଲା?
ବାପା, କାହିଁକି ଆପଣ ସେ କଥା ମନେ ପକାଉଛନ୍ତି କହିଲେ? ସେଦିନ ଆମ ଘରକୁ ଯୋଉ ଦୁଇ ଜଣ ଆସିଥିଲେ, ସେ ଭିକାରୀ ନଥିଲେ ବାପା, ସେ ଥିଲେ ମୋ ଦାଦା ଆଉ ଜଣେ ବୁଢା ମଉସା ଟୁଙ୍ଗୁରୁ ଭାର ଆଣି ଆସିଥିଲେ।
କିନ୍ତୁ ତୁ ସେମାନଙ୍କୁ ଭିକାରୀ ବୋଲି ମତେ କହୁଥିଲୁ କାହିଁକି?
ଯୋଉଠି ପରିସ୍ଥିତି ମିଛ କହିବାକୁ ମତେ ବାଧ୍ୟ କରୁଛି, ସେଠି ମୁଁ ଆପଣଙ୍କୁ ସତ କହିଥାନ୍ତି କେମିତି?
ହ୍ୟାଲୋ, ହଁ, ଆପଣ କିଏ କହୁଛନ୍ତି? ଠିକ ଅଛି, ଲାଇନରେ ରୁହନ୍ତୁ। ଏ ମା, ତୋ ଫୋନ ଆସିଛି।
ହ୍ୟାଲୋ, ହଁ, ମୁଁ ମାନି କହୁଛି।
ହେଲେ ଆପଣ କିଏ? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ବାପା, ଆପଣଙ୍କ ପୁଅଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ମୋ ବିନୁର ଗାଡ଼ି ଆକ୍ସିଡେଣ୍ଟ ହେଇଛି? କଣ ହେଇଛି ତାର?
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣ ଘରକୁ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମେଡିକାଲରୁ ଆସୁଛି।
ହେ ଭଗବାନ, ମୋ ବିନୁକୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ। ଶଳା ମାଛ ଭଜାଟା ବସେଇ ଦେଇକି ଆଇଥିଲି ଚୁଲିରେ, ପୋଡ଼ିଗଲା ନା କଣ ଆଉ? ହଁ ତ, ସେ ବ୍ରଜ ନାରୀର ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଶ୍ରୀକୃଷ୍ଣ ବୋଲିଯିବ ଯାଉ। ତମେ କିଏ ରେ?
ବାପା, ତମ ଝିଅ ଆଉ ଇଏ ତମ ଜ୍ୱାଇଁ, କଣ ଚିହ୍ନି ପାରୁନ?
ଓ
ହେଇଟି ବାପା, ସିଏ ଏବେ ମୋ ଡ୍ୟାସ୍, ମୁଁ ହଉଛି ତାଙ୍କ ଡ୍ୟାସ୍।
ଆଉ ଏ ମା, ତୋ ମୁଣ୍ଡରେ ଯଦି ଏତେ ଗୁଡ଼ାଏ ବୁଦ୍ଧି ଥିଲା କି ତା ବୁଦ୍ଧି ହବନି କେମିତି? ଶଳା ଆମ ଗାଁ ବୁଦ୍ଧି ବୁଢୀ ମଲା ବେଳେ ତା ମୁଣ୍ଡରୁ ମେଞ୍ଚାଏ ଚୁଟି ଆଣି ମୋ ଝିଅ ମୁଣ୍ଡରେ ରୋଇ ଦେଇଥିଲୁ। ତୁ ମତେ ଆଗରୁ କହୁନଥିଲୁ କାହିଁକି?
କହିଦେଲେ ତମେ କଣଟା କରିଥାନ୍ତ? ତମେ କଣ ଆମ ମାନଙ୍କ କଥା ବୁଝୁଥିଲ କି ତମକୁ ମୁଁ କହିଥାନ୍ତି?
ହେଇଟି ବାପା, ଏବେ ଗାଁ ଲୋକକୁ ଭୋଜି ଦେବାର ବ୍ୟବସ୍ଥା କର।
ଭୋଜି ଶଳା ଜଣା ନାହିଁ କି ଶୁଣା ନାହିଁ। ଶଳା ତମେ ଦି ଜଣ ବାହା ହବ ଆଉ ମୁଁ ଦେବି ଭୋଜି।
ବାପା, ବାହାଘର ଭୋଜି ନୁହଁ, ଏକୋଇଶିଆ ଭୋଜି ଦବ।
ଭଲ କରିଛ ଶଳା, ଜଲ୍ଦି ଜଲ୍ଦି ବାହା ହେଇଯାଇ ଏକୋଇଶିଆ ଭୋଜି। ଶଳା ମୁଁ ଦେବି ଭୋଜି।
ହେଇଟି ବାପା, ଆଉ 2 ମାସ ରହିଲା, ଏଥର କୋଳେ ଧରି ଗେଲ କରିବ।
ଭଲ କରିଛ, ଭିତରେ ଭିତରେ ବହୁତ ଆଗେଇ ଯାଇଛ। ଆଚ୍ଛା ବୁଝିଲ ଜୋଇଁ ପୁଅ, ଆଉ ବେଶୀ କଥା ନ କହି ତମେ ଏବେ ଘର ଭିତରକୁ ଯାଅ।
ଆଜ୍ଞା ଆଜ୍ଞା,
ଏଠି ମାତ୍ର 4 ଦିନ ରହିବ, ତାପରେ ମୋ ଝିଅକୁ ନେଇକି ତମ ଘରକୁ ଚାଲିଯିବ।
ହେଇଟି ଚାଲ ଘରକୁ।
ଯିବା। ହଉ ଚାଲ।
ଆସ।
ଏ ମା ପେଠି, ମୋ ମାଛ ଭଜା ପୋଡ଼ିଯିବଟି, ଟିକେ ଦେଖୁଥିବୁ। ବୁଝିଲେ ଆଜ୍ଞା?
ମୋ ନାଁଟି ହଉଛି ବହୁରୂପୀ ଏଣ୍ଡୁଅ।
ବିଶେଷ ଘୋଷଣା, ସାଗର ମୁଗ୍ଧ ହୋଇ ରୁଷିଆ ଭାଇ ଫୁଲବାଣୀ 51 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କାହାନ୍ତି ସେ?
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ତମେ?
ହଁ, ମୁଁ ବିନୟ ଆକ୍ସିଡେଣ୍ଟ ହେଇଛି ବୋଲି ମିଛରେ କହି ଫୋନ କରି ଡକାଇଥିଲି।
କିନ୍ତୁ କାହିଁକି?
କାହିଁକି ବୁଝିପାରୁନୁ? ମୁଁ ତୋ ପାଖରେ କି ଅପରାଧ କରିଥିଲି? ମୋ ଜୀବନରେ ତ କଳଙ୍କ ନଥିଲା, ତୁ ମୋ ଭଲ ପାଇବାଟାକୁ ଅପବିତ୍ର କରିଦେଲୁ କାହିଁକି?
ଓ, ଏଇ କଥା କହିବା ପାଇଁ ତମେ ମତେ ଏଠିକି ଡକାଇଥିଲ?
କହିବା ପାଇଁ ନୁହେଁ, କରିବା ପାଇଁ ଡକାଇଥିଲି। ଏ ମନ ଦେହରେ ଆଜି ନିଆଁ ଲାଗିଯାଇଛି, ଜଗରେ ଭକ୍ତି ଭଳି। ତୁ ମୋ ଜୀବନ ସହିତ ଖେଳ ଖେଳିଲୁ କାହିଁକି? ତୋର ଯଦି ଅନ୍ୟ କାହିଁକି ଭଲ ପାଇବାର ଥିଲା, ମୋ ଭଳି ସାରା ଜୀବନକୁ ନଷ୍ଟ କରିଦେଲୁ କାହିଁକି? ହେଲେ କହିପାରିବୁ, ଏକ ଜଣ ନାରୀ ଏକାଧିକ ପୁରୁଷ ସହିତ ସମ୍ପର୍କ ରଖିଲେ ତାକୁ କଣ କୁହାଯାଏ? ବେଶ୍ୟା ନାରୀ କୁହାଯାଏ। ହେଲେ କହିପାରିବୁ, ଏକାଧିକ ଏକ ଜଣ ପୁରୁଷ ଏକାଧିକ ନାରୀ ସହିତ ସମ୍ପର୍କ ରଖିଲେ ତାକୁ କଣ କୁହାଯାଏ?
ତମ କଥା ସରିଲା?
ବେଶ୍ୟା ପୁରୁଷ।
ତମ କଥା ଏଥର ସରିଲା?
ସରିଲା କୋଉଠି? ଏଇଠୁ ତ ଆରମ୍ଭ। ଆଜି ମୁଁ ତା ଇଜ୍ଜତ ସହିତ ଖେଳିବି, ଦେଖିବା କୋଉ ବିନୟ ତମର କଣ କରିପାରିବ।
ଓ, ଏଇଥିପାଇଁ ତାହେଲେ ତମେ ମତେ ଏଠିକି ଡକାଇଥିଲ। ତାହେଲେ ଆସ, ମୋ ଇଜ୍ଜତ ନେଇଗଲା ପରେ ତମ ଭଲ ପାଇବାଟା ଯଦି ଅପବିତ୍ରରୁ ପବିତ୍ର ହେଇଯିବ, କଳଙ୍କରୁ ନିଷ୍କଳଙ୍କ ହେଇଯିବ, ତାହେଲେ ଆଉ ଡେରି କରୁଛ କାହିଁକି? ଆରେ ଆସ, ଆସ କହୁଛି, ଆସ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ତୁମକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
କହିଥିଲି ନା ମନୋଜ, ତୋ ଭାଇ ଚଢ଼େଇଟା ମୋ ପାଖରେ ସେମିତି ଅକ୍ଷତ ଅବସ୍ଥାରେ ଅଛି ରେ ମନୋଜ।
ବିନୟ,
ତାର କିଛି ବି କ୍ଷତି କରିନି ରେ ମନୋଜ।
ବିନୟ,
ମାନେ ମୁଁ ତମକୁ କହିଥିଲି ନା ମାଲି, ମୋର ଶେଷ ନିଶ୍ୱାସ ଯିବା ପୂର୍ବରୁ
ବିନୟ, ହେ ବିନୟ,
ତମକୁ ତମ ମନର ମଣିଷ ପାଖରେ ନିଶ୍ଚୟ ପହଞ୍ଚେଇଦେବି। ମନୋଜ,
ବିନୟ।
ଭାଇ ଚଢ଼େଇଟାକୁ ତୁ ନେଇଯା ରେ ମନୋଜ, ତୁ ନେଇଯା।
ଏଇଥିପାଇଁ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଥିଲି। ଏଇ ହଉଛି ରାକ୍ଷୀର ପାଉଣା। ଭାଇ ହେଇ ନିଜ ଭଉଣୀକୁ ତମେ ବିଧବା ସଜେଇ ଦେଲ।
ତମ ମାନଙ୍କର କଥା ଶୁଣି ମୁଁ ଭାବୁଛି ଇଏ କେଉଁ ନାଟକର କାହାଣୀ। ମତେ ତୁ ବିଶ୍ୱାସ କଲ ଭଉଣୀ, ବିନାୟକ ବାବୁ ତ ବର ବୋଲି ମୁଁ ଜାଣିନଥିଲି। ତୁ ମତେ ଅଭିଶାପ ଦେ, ଯୋଉ ହାତରେ ତୋ ବରଟାକୁ ମୁଁ ହାଣି ଦେଇଛି, ତୁମର ସେଇ ହାତଟାକୁ ହାଣିଦେ।
ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ।
ହେ ଠାକୁର, ତୁ ପଥର ପାଲଟି ଯା। ହେ ଆକାଶ, ତୁ ପୃଥିବୀ ଉପରେ ଖସି ପଡ। ହେ ସମୁଦ୍ର, ତୁ ମଝିରୁ ଦୁଇ ଭାଗ ହୋଇଯା। ହେ ପାହାଡ଼, ତୁ ବରଫ ପାଲଟି ଯା। ଏ ପୃଥିବୀରେ ଆଉ ବଞ୍ଚି ରହିବାର ମୋର କୌଣସି ଅଧିକାର ନାହିଁ। ହଉ ଭାଇ, ମଣିଷର ସବୁଠୁ ବଡ ଭୁଲ ପ୍ରାୟଶ୍ଚିତ କରିବା କଥା। ତମେ ଯେତେବେଳେ ତମ ଭୁଲ ବୁଝିପାରିଛ, ତାଠାରୁ ଆଉ ପ୍ରାୟଶ୍ଚିତ କଣ? ତା ଛଡା ମାନି ଏବେ ବିଧବା ନୁହେଁ, ସେ ସଧବା। ମନୋଜ ବାବୁ, ବିନାୟକ ବାବୁଙ୍କ ମୁହଁରୁ ସବୁ କଥା ଶୁଣି ସାରିବା ପରେ ମୁଁ ଏବେ ଜାଣିଲି ତମେ ମୋ ମାଲିର ପ୍ରେମିକ ଥିଲ। ଏ କଥା ମତେ ମାଲିର ଭାଇ ସାଗର ବାବୁ କହିଥିଲେ। ତେଣୁ ତମେ ଆଜିଠାରୁ ମୋ ମାଲି ଭଉଣୀର ଭଲ ମନ୍ଦ କଥା ବୁଝିବ। କୁହ ମନୋଜ ବାବୁ, ଏ କଥା କଣ ରହିବନି? ନିଶ୍ଚୟ ରଖିବି। ହେଲେ ତମେ କୁହ, ବିନାୟକକୁ କାହିଁକି ମର୍ଡର କଲ? ଏଇ ଶଳା ନିମକହାରାମ ଜୀବନ ଚୌଧୁରୀ ପାଇଁ ସେଇ ଶଳା ମତେ ଟଙ୍କା ଦେଇ ବିନାୟକ ବାବୁକୁ ମାରିବା ପାଇଁ ପଠାଇଥିଲା। ଶୁଣ, ସେଇ ଶଳା ଜୀବନ ଚୌଧୁରୀ ଠାରୁ ପ୍ରତିଶୋଧ ନ ନେଲା ପର୍ଯ୍ୟନ୍ତ ତମେ ମୋ ପାଖରେ ରହିବ, ଆଉ ତା ନହେଲେ ସେ ତମର ବି କ୍ଷତି କରିପାରେ।